ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ହରିଶ ଚନ୍ଦ୍ର ସ। ଦିର୍ଘଦିନ ହେବ ସେ କରୋନା ସହିତ ଲଢ଼େଇ କରି ଶେଷରେ ହାରିଗଲେ। କିଛି ମାସ ପୂର୍ବରୁ ହରିଶ କରୋନା ରୋଗରେ ଆକ୍ରାନ୍ତ ହୋଇ ପ୍ରଥମେ ବାଲେଶ୍ୱର, ତାପରେ ଭୁବନେଶ୍ୱର ଏବଂ ଶେଷରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତଥାପି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଗତକାଲି କଟକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀରକୁ ମାର୍କଣା ବାସଭବନକୁ ଅଣାଯାଇଥିଲା। ସେଠାରେ ଅପେକ୍ଷା କରିଥିବା ସିମୁଳିଆ, ଖଇରା, ସୋର, ଔପଦା, ବାଲେଶ୍ୱର ଓ ବାସୁଦେବପୁରରୁ ଆସିଥିବା ସାମ୍ବାଦିକ ଏବଂ ସିମୁଳିଆ ଅଞ୍ଚଳର ବୁଦ୍ଧିଜୀବୀ ସହିତ ତାଙ୍କର ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ଶବକୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।